କହ।
ସବୁ କିଛି ମୋ ପ୍ଲାନ୍ ଅନୁସାରେ ହେଉଛି ମାମା। ପଲ୍ଲବୀକୁ ଧୀରେ ଧୀରେ କ୍ରାମ୍ପ ଆସିଗଲାଣି।
ଆରେ ବାह, କିନ୍ତୁ ତୁ ପୁଣି କେତେବେଳେ କଲୁ?
ନେ ରୂପସା। ଚାଲ ଡ୍ରାଇଭର।
ଅତି ପଣ୍ଡିତ ବି ବେଳେବେଳେ ମୂର୍ଖଙ୍କ ଭଳି ଆଚରଣ କରିଥାନ୍ତି ମାମା। ମେଡିସିନ ତ ମେଡିସିନ, ସେ କୋଉ ମେଡିସିନ ତାକୁ ପୁଣି କିଏ ଦେଖୁଛି?
ଭେରି ଗୁଡ୍ ରୂପସା। ସେଥିପାଇଁ ତ ଶାସ୍ତ୍ର କହିଛି, ଯାହା ବଳରେ କରି ହିଁ ନଥାଏ ତାକୁ ବୁଦ୍ଧି ଖଟେଇ କରି ହୁଏ। ସତରେ ଆଜି ମୋତେ ତୋ ପାଇଁ ବହୁତ ଗର୍ବ ଲାଗୁଛି ବେଟା। ମୁଁ ଆଜି ତୋ ଉପରେ ବହୁତ ଖୁସି। ବାସ୍ ଆଉ କିଛି ଦିନର ଅପେକ୍ଷା, ତାପରେ ପୁରା ମହାପାତ୍ର ଏମ୍ପାୟାର ତୋର ହେଇଯିବ।
ଠିକ ଅଛି ମାମା, ଆଦର୍ଶ ମୋତେ ଅପେକ୍ଷା କରିଛନ୍ତି। ମୁଁ ଫୋନ୍ ରଖୁଛି, ବାକି ଆମେ ପରେ କଥା ହେବା।
ଠିକ ଅଛି।
ଏବେ ନେକ୍ସଟ ଟାର୍ଗେଟ ଆଦର୍ଶଙ୍କର ଛୁଆ।
ବଡ଼ ବାପା, କିଛି ଦରକାର ଆପଣଙ୍କୁ? ଚା, କଫି?
ହଁ, ଗୋଟେ କଡ଼କ ଅଦାବାଲା ଚା ତିଆରି କରି ଆଣ। ମୁଣ୍ଡଟା ପୁରା ଜାମ୍ ହେଇଗଲାଣି, ଟିକେ ରିଲାକ୍ସ ଦରକାର। ଏମିତିରେ ତ ଏସବୁ କାମ ଘରର ସ୍ତ୍ରୀ ନହେଲେ ବୋହୂ କରିବା ଦରକାର, କିନ୍ତୁ ସ୍ତ୍ରୀ ଆମର ଜେଜେମା ଡ୍ୟୁଟିରେ ବ୍ୟସ୍ତ, ଆଉ ବୋହୂ ଆମର ଗ୍ରେଟ୍। ସେ ତ ତାଙ୍କ ମାଙ୍କ କଥାରେ ପଡ଼ି ଘର ଭଙ୍ଗା କାମରେ ସେ ବ୍ୟସ୍ତ। ଏସବୁ ମୋ ଭାଗ୍ୟରେ ମା, ଭାଗ୍ୟ ମୋର।
ଆପଣ ସେମିତି କାହିଁକି ଭାବୁଛନ୍ତି ବଡ଼ ବାପା? ମୁଁ କ'ଣ ଆପଣଙ୍କ ବୋହୂ ନୁହେଁ?
ରିମଝିମ୍, ତୁ କେବଳ ମୋର ବୋହୂ ନୁହଁ, ମୋ ଝିଅ। ମୁଁ ଜାଣେ ରେ ମା, ଏ ଘରେ ସବୁ କାମ ତୁ ହିଁ କେବଳ କରୁଛୁ, ଆଉ ବାକିମାନେ ଖାଲି ଦେଖେଇ ନା ନେବାରେ ବ୍ୟସ୍ତ।
ନିଅନ୍ତୁ ବଡ଼ ବାପା, ମୁଁ ଆପଣଙ୍କ ପାଇଁ ଅଦା ବାଲା ଚାହା ଆଗରୁ ତିଆରି କରି ରଖିଥିଲି, ଏକଦମ ଷ୍ଟ୍ରଙ୍ଗ ଆଉ କଡ଼କ। ବଡ଼ ମାଙ୍କ ପାଇଁ ତିଆରି କରିଥିଲି ତ ସେଥିରୁ ଆପଣଙ୍କ ପାଇଁ ବି ରଖିଦେଇଥିଲି।
ଆରେ ବା, ତୁ ତ ବହୁତ ବ୍ରିଲିଏଣ୍ଟ। ବଢ଼ିଆ ହେଇଛି।
ବଡ଼ ବାପା, ଗୋଟେ କଥା କହିବି?
କହ ମା।
ଏ ଫାଇଲ, ଏଥିରୁ ଗୋଟେ ହିସାବ ଟିକେ ଭୁଲ ଥିଲା ଭଳି ଲାଗୁଛି।
ଭୁଲ?
ହଁ, ମାନେ ଦେଖନ୍ତୁ, ଏ ଯେଉଁ କଲମ ଅଛି, ଯଦି ୟାରି ଖର୍ଚ୍ଚକୁ ଆମେ ଅଲ୍ଟରନେଟ୍ ବଜେଟ୍ ଲାଇନ୍କୁ ଆଡ଼ଜଷ୍ଟ କରିବା, ତାହେଲେ ଏଥିରୁ ଆମକୁ ଗୁଡ଼ାଏ ପେନାଲ୍ଟି ବଞ୍ଚିବ ଆଉ ଲେଜରରେ ବି ବାଲାନ୍ସ ଆସିଯିବ।
ତୁ ତ ଏକଦମ ଠିକ କଥା କହିଛୁ। ମୁଁ ଦେଖୁଛି ଆକାଉଣ୍ଟସରେ ତୋର ଭଲ ନଲେଜ ଅଛି।
ମୁଁ କମର୍ସ ଗ୍ରାଜୁଏଟ୍ ବଡ଼ ବାପା। ଯଦି ଆପଣ ମୋତେ ଚାନ୍ସ ଦେବେ, ତାହେଲେ ମୁଁ ମୋ ଟ୍ୟାଲେଣ୍ଟ ନିଶ୍ଚୟ ଶୋ କରିବି।
ଆଚ୍ଛା, ତୁ କାମ କରିବାକୁ ଚାହୁଁଛୁ?
ହଁ, ଘରେ ବସି ବସି ବହୁତ ବୋର୍ ଲାଗୁଛି ବଡ଼ ବାପା। ଏମିତିରେ ତ ଗୌରବ କିଛି ବି କାମ କରୁନାହାନ୍ତି, ତେଣୁ ମୁଁ ଆପଣଙ୍କ କମ୍ପାନୀରେ କାମ କଲେ ଚଳିବ? ଆପଣ ଯଦି କହିବେ, ମୁଁ ବଡ଼ ମାଙ୍କୁ ତାଙ୍କ ବିଜନେସରେ ବି ହେଲ୍ପ କରିପାରିବି।
ରିମଝିମ୍, ତୋ ଭଳିଆ ପିଲା ଅଫିସରେ ଜବ୍ କଲେ କମ୍ପାନୀଟା ପୁରା ଘର ଭଳିଆ ଲାଗିବ। ଠିକ୍ ଅଛି, ମୁଁ ଏ ବିଷୟରେ ମାୟା ସହିତ କଥା ହେବି। ତୁ କାମ କରିବା ପାଇଁ ରେଡ଼ି ହେଇଥା, ହେଲା?
ମମତା, ମମତା, ଆରେ କୁଆଡ଼େ ଗଲ?
ହଁ, ମୋର ରେଡି ହେଇଗଲାଣି।
ନିଅ। ହେ ଭଗବାନ, ତୁ ପୁଣି ବାହାରକୁ ବାହାରି ଆସିଲୁ ପଲ୍ଲବୀ। ଗୋଟେ ଦିନ ବି ଠିକରେ ଶାନ୍ତିରେ ରେଷ୍ଟ ନେଇ ପାରୁନୁ। ଏ ଟିକେ ସମୟ ଆଗରୁ ଏତେ ଛଟପଟ ହଉଥିଲୁ, ତଥାପି ତୋର ଟିକେ ଚିନ୍ତା ନାହିଁ। ଯା ଭିତରକୁ ଯା, ରେଷ୍ଟ ନେବୁ ଯା।
ସାନମା, ମୁଁ ଯଦି ସବୁବେଳେ ମୋ କଷ୍ଟ କଥା ଚିନ୍ତା କରିବି ତାହେଲେ କାମ କେମିତି ହବ? ଆଉ ଏବେ ଗୋଟେ ପରେ ଗୋଟେ ଅଧିକ ମେହେନ୍ଦି କଣ୍ଟ୍ରାକ୍ଟ ବି ଆସିଲାଣି, ଆଉ ଏତେ ସବୁ ମୁନମୁନ ଏକା କେମିତି କରିବ କହିଲେ?
ଠିକ୍ ଅଛି, ଆମକୁ ସବୁଆଡ଼କୁ ଚାହିଁ ମ୍ୟାନେଜ୍ କରିବାକୁ ପଡ଼ିବ। ପଲ୍ଲବୀ, ତୁ ମେହେନ୍ଦି କର, କିନ୍ତୁ ବେଶୀ ସମୟ ଗୋଟେ ଜାଗାରେ ବସି ରହିବନି, ମଝିରେ ମଝିରେ ଯାଇ ରେଷ୍ଟ ନେବୁ, ହେଲା?
ଆପଣ ଚିନ୍ତା କରନ୍ତୁନି ଅଙ୍କଲ, ପଲ୍ଲବୀ କଥା ବୁଝିବା ପାଇଁ ମୁଁ ଅଛି। ମୁଁ ତା ଉପରେ ବେଶୀ ୱାର୍କଲୋଡ୍ ଦେବିନି।
ଠିକ୍ ଅଛି ମମତା, ମୁଁ ତାହେଲେ ଏବେ ଆସୁଛି।
ଯାହା ହଉ, ଆଜି ମୋର ବଡ଼ ଭାଗ୍ୟ, ଆପଣ ମୋ ହାତରେ ମେହେନ୍ଦି କରିବେ।
ମୋ ପେଟ, ମୋ ପେଟ, ପଲ୍ଲବୀ, କଣ ହେଲା ତୋର? ପଲ୍ଲବୀ, ଏ ଭଗବାନ, ପଲ୍ଲବୀ, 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 କିଛି ହବନି ତୋର। ପଲ୍ଲବୀ, ପଲ୍ଲବୀ, ପଲ୍ଲବୀ।
ଭଗବାନ, ମୋ ପେଟ।
ବିନୋଦ, ବିନୋଦ, ତମେ ଶୀଘ୍ର ଆମ୍ବୁଲାନ୍ସକୁ କଲ୍ କର, ଶୀଘ୍ର।
ମୋ ପେଟ, ମୋ ପେଟ।
ପଲ୍ଲବୀ, କିଛି ହବନି ପଲ୍ଲବୀ, ବ୍ୟସ୍ତ ହୁଅନି।
ଦେଖ ମମତା, ଛୁଆ ପାଇଁ କି ସ୍ୱେଟର ଆଉ ସକ୍ସ ଏକା ତମକୁ ନୁହେଁ, ମତେ ବି ବୁଣି ଆସିଲାଣି।
ମୋ ପେଟ, ମୋ ପେଟ।
ପଲ୍ଲବୀ,
ମୋ ପେଟ, ମୋ ପେଟ,
ପଲ୍ଲବୀ, ପଲ୍ଲବୀ,
ପଲ୍ଲବୀ,
ମୋ ପେଟ,
ଆରାମସେ।
ମୋ ପେଟ, ମୋ ପେଟ, ମୋ ପେଟ,
ପଲ୍ଲବୀ, ବ୍ୟସ୍ତ ହନା, କିଛି ବି ହବନି। ପଲ୍ଲବୀ,
ମୋ ପେଟ।
ପଲ୍ଲବୀ, କିଛି ବି ହବନି। ପଲ୍ଲବୀ, ପଲ୍ଲବୀ, ତୋର କିଛି ବି ହବନି।
ମୋ ପେଟ।
ପଲ୍ଲବୀ, ପଲ୍ଲବୀ, କିଛି ବି ହବନି, ଚୁପ୍ ହେଇଯା ପଲ୍ଲବୀ।
ପଲ୍ଲବୀ, ତୁ ବ୍ୟସ୍ତ ହନା, ତୋର କିଛି ହବନି ପଲ୍ଲବୀ।
ପଲ୍ଲବୀ, ତୋର କିଛି ବି ହବନି।
କଷ୍ଟ ହଉଛି।
କିଛି ବି ହବନି ପଲ୍ଲବୀ।
ମା, ମା, ପଲ୍ଲବୀ।
ପଲ୍ଲବୀ, କିଛି ବି ହବନି।
ମୋ ପେଟ।
ଡକ୍ଟର, ଡକ୍ଟର, ଦେଖନ୍ତୁ ପଲ୍ଲବୀ କେମିତି ଛଟପଟ ହଉଛି।
ମୋ ପେଟ।
ଆପଣ ତାକୁ ଇମିଡିଏଟଲି ଚେକଅପ୍ କରନ୍ତୁ, ଜଲ୍ଦି ଜଲ୍ଦି ଡକ୍ଟର।
ଓ ମାଇ ଗଡ୍, ଆଙ୍କର ତ ବ୍ଲିଡିଂ ଆରମ୍ଭ ହେଇଗଲାଣି। କ'ଣ ଇଏ କୋଉଠି ପଡ଼ିଗଲେ କି?
ନାଇଁ ମ୍ୟାଡ଼ାମ, ସେ ବସିଥିଲା, ତାପରେ ହଠାତ୍ ସେ ଜୋରେ ଚିତ୍କାର କଲା। ମୁଁ ଆସିକି ଦେଖିଲା ବେଳକୁ ସେ ଏମିତି ଛଟପଟ ହଉଛି।
ସିଷ୍ଟର, ପେସେଣ୍ଟକୁ ଶୀଘ୍ର ଇମର୍ଜେନ୍ସି ୱାର୍ଡକୁ ନେଇ ଚାଲ। ଆପଣ ଏମାନେ ଏଇଠି ଥାନ୍ତୁ।
ଡକ୍ଟର,
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ପଲ୍ଲବୀ, ପଲ୍ଲବୀଙ୍କର କ'ଣ ହେଇଛି? ହଠାତ୍ ଏସବୁ କ'ଣ ହେଇଗଲା?
ଆଦର୍ଶ, ପଲ୍ଲବୀ ସୋଫା ଉପରେ ବସିଥିଲା, ହଠାତ୍ ଖୁବ୍ ଜୋରରେ ଚିତ୍କାର କରି ଛଟପଟ ହବାକୁ ଲାଗିଲା। ଏତେ ଜୋରରେ ପେନ୍ ହେଲା ଯେ ତାକୁ ସମ୍ଭାଳିବା କଷ୍ଟକର ହେଇପଡ଼ିଲା। ଆଉ ଭାଉଜ ବି ସେଠି ଥିଲେ। ଆମେ ସମସ୍ତେ ତାକୁ ଆମ୍ବୁଲାନ୍ସରେ ଏଠିକି ନେଇ ଆସିଲୁ।
ବିନୋଦ, ଏବେ ତାର କଣ୍ଡିସନ କେମିତି ଅଛି?
ଭାଇ, ତାର ଟିକେ ଟିକେ ବ୍ଲିଡିଂ ଷ୍ଟାର୍ଟ ହେଇଯାଇଛି ଆଉ ଡକ୍ଟର ତାକୁ ଚେକଅପ୍ କରୁଛନ୍ତି।
କ'ଣ ହେଲା? ବ୍ଲିଡିଂ ଆରମ୍ଭ ହେଇଗଲାଣି? ନାଇଁ ନାଇଁ, ପଲ୍ଲବୀ, ପଲ୍ଲବୀ, ଦାଦା, ବାପା, ବାପା, ମୁଁ ପଲ୍ଲବୀଙ୍କ ପାଖକୁ ଯିବି, ପ୍ଲିଜ ବାପା, ମତେ ଛାଡ଼ନ୍ତୁ।
ଆଦର୍ଶ, ନିଜକୁ ସମ୍ଭାଳ। ଆରେ, ଭିତର କାହାକୁ ଆଲାଉ ନାହିଁ। ତୁ ଜମା ଚିନ୍ତା କରନା ବେଟା, ଡକ୍ଟର ଦେଖୁଛୁ ନା।
ବାପା, ବାପା, ମୋ ପଲ୍ଲବୀ, ମୋ ସନ୍ତାନ, ଯାହା ବି ହେଇଯାଉ ପଛେ ସେ ଦି ଜଣ ବଞ୍ଚିବା ଦରକାର। ପ୍ଲିଜ ବାପା, ଆପଣ ସେ ଦି ଜଣଙ୍କୁ ବଞ୍ଚାନ୍ତୁ, ଆପଣ ସେ ଦି ଜଣଙ୍କୁ ବଞ୍ଚାନ୍ତୁ ବାପା, ଆପଣ ସେ ଦି ଜଣଙ୍କୁ ବଞ୍ଚାନ୍ତୁ ବାପା।
I'm sorry, Adarsh. I'm so sorry. ମୁଁ ଜାଣିନଥିଲି ପଲ୍ଲବୀଙ୍କର ଏ ଅବସ୍ଥା ହେଇଯିବ। ହେ ଭଗବାନ!
ବହୁତ ନଖରାମି ଦେଖେଇଲ ଆଦର୍ଶ। ପଲ୍ଲବୀ ଆଉ ତମେ ଦି ଜଣ ଯାକ ମିଶି ବହୁତ ନାଟକ କରିଗଲ। ଆଜି ତାର the end.
Doctor, Pallavi କେମିତି ଅଛନ୍ତି? ଠିକ ଅଛନ୍ତି ନା ସେ? ଭଲ ହେଇଯିବେ ନା ସେ?
ହଁ।
ଡକ୍ଟର, ବେବି କେମିତି ଅଛି? ଡକ୍ଟର, ମୁଁ ଆପଣଙ୍କୁ କିଛି ପଚାରୁଛି, ଆପଣ କିଛି କହୁନାହାନ୍ତି କାହିଁକି? ବେବି କେମିତି ଅଛି କୁହନ୍ତୁ।
I am sorry, ଛୁଆକୁ ଆମେ ବଞ୍ଚେଇ ପାରିଲୁନି।
Excuse me.
ବହୁତ ବଡ଼ ଭୁଲ ହେଇଗଲା ମାମା। ଆମେ ପଲ୍ଲବୀକୁ ସାବିତ୍ରୀ ବ୍ରତ ଉପାସ ରଖିବାକୁ ଉଚିତ ନଥିଲା।
କଣ କହିବାକୁ ଚାହୁଁଛୁ ତୁ?
କାଲି ପଲ୍ଲବୀ ବ୍ରତ ରଖିଥିଲେ, ଉପାସ କରିଥିଲେ। ଏମିତି ଅବସ୍ଥାରେ ସେ ଉପାସ କରିବାଟା କ'ଣ ଠିକ୍ ଥିଲା?
ମମତା, ଆଜି ଯଦି ପଲ୍ଲବୀର ଛୁଆ ନଷ୍ଟ ହେଇଛି ତାହେଲେ ସେଥିପାଇଁ ଦାୟୀ ହଉଛ ତମେ। ଆଉ ଆଜି ଆମ ସମସ୍ତଙ୍କୁ ଯଦି ଏଇ ଦିନ ଦେଖିବାକୁ ପଡୁଛି ତାହେଲେ ସେଥିପାଇଁ ବି ଦାୟୀ ହଉଛ ତମେ, କେବଳ ତମେ।
ମାୟା ପ୍ଲିଜ, ଏବେ ଏସବୁ ବନ୍ଦ କର।
ଆଜି ମୁଁ ତମର କୌଣସି କଥା ଶୁଣିବିନି ଆନନ୍ଦ। ତମେ ଜାଣିଛ ମୁଁ ପଲ୍ଲବୀର ଛୁଆ ପାଇଁ କେତେ ଏକ୍ସାଇଟେଡ ଥିଲି। ମୁଁ ପଲ୍ଲବୀକି ଆମ ଘରକୁ ନେଇଯିବାଟା ହିଁ ଉଚିତ ଥିଲା। ତାକୁ ଏ ମମତା ପାଖରେ ଛାଡ଼ିକି ମୁଁ ବହୁତ ବଡ ଭୁଲ କରିଛି, ବହୁତ ବଡ ଭୁଲ।
ମାୟା ପ୍ଲିଜ ଷ୍ଟପ୍ this. ଆରେ ଏଟା ହସ୍ପିଟାଲ।
ମତେ ଲାଗୁଛି ତମେ ମତେ ଈର୍ଷା କରୁଛ ମମତା। ଗୌରବ ଏତେ ବର୍ଷ ବାହା ହେଲା ପରେ ଏପର୍ଯ୍ୟନ୍ତ ତାର ଛୁଆଟେ ହେଲାନି, କିନ୍ତୁ ଆଦର୍ଶ ପଲ୍ଲବୀର ଛୁଆ ହେଲେ ମୁଁ ଖୁସି ହେବି। ସେଇଥିପାଇଁ ତମେ ଏଇସବୁ କରୁଛ ନା? ହଁ, ସେଇଥିପାଇଁ ରାଗରେ ତମେ ଏସବୁ କରିଛ। ଜାଣି ଶୁଣି ପଲ୍ଲବୀକି ଉପାସ ରଖି ତା ଛୁଆକୁ ମାରିଦେଲ।
ମା,
ବାସ୍ ମା, ବାସ୍, ବହୁତ ହେଇଗଲା ସବୁ। ଏବେ ମତେ କହିବାକୁ ଦିଅ। ଖୁଡ଼ି ହଉଛନ୍ତି ଏକମାତ୍ର ଲୋକ ଯାହାଙ୍କ ପାଇଁ ମତେ ମାର ବାତ୍ସଲ୍ୟ ମିଳିପାରୁଛି, ଯାହାଙ୍କ ପାଇଁ ମତେ ମାଙ୍କ ଭଲ ପାଇବା ମିଳିପାରୁଛି। ମାର ସୁଖ କଣ ସେଇଟା ମୁଁ ଖୁଡ଼ିଙ୍କ ଯୋଗୁଁ ପାଇପାରୁଛି। ତା ନ ହେଇଥିଲେ ତ।
ଦେଖନ୍ତୁ, ମିସକ୍ୟାରେଜ କାହିଁକି ହେଲା ଆମେ ତାର କାରଣ ଜାଣିପାରୁନୁ, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ରିଜନ୍ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଆଉ ସେଥିଲାଗି ଆମକୁ କିଛି ଟେଷ୍ଟ କରିବାର ଅଛି। ପଲ୍ଲବୀ ଏବେ ବହୁତ ଦୁର୍ବଳ ଅଛନ୍ତି, ଆମେ ତାଙ୍କୁ ଆସନ୍ତାକାଲି ପର୍ଯ୍ୟନ୍ତ ଅବଜରଭେସନରେ ରଖିବାକୁ ଚାହୁଁଛୁ। ଆପଣମାନେ କାଲି ତାଙ୍କ ସହିତ ଦେଖା ହେଇପାରିବେ। ଆଉ ହଁ, ଆପଣମାନଙ୍କ ଭିତରୁ କେହି ଜଣେ କି ଦୁଇ ଜଣ ତାଙ୍କ ପାଖରେ ରହିପାରିବେ।
ବିନୋଦ, ମମତା, ତୁମେ ଦୁଇ ଜଣ ଘରକୁ ଯାଇ ଟିକେ ରେଷ୍ଟ ନିଅ। ହଁ, ସାଙ୍ଗରେ ଆଦର୍ଶକୁ ବି ନେଇଯାଅ, ସେ ଟିକେ ଡିଷ୍ଟର୍ବ ଅଛି। ମୁନମୁନ, ସେଠି ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରି ଜଣେଇବୁ, ହେଲା? ମୁଁ ଆଉ ମାୟା ଏଠି ରହିବୁ। ଏଠି ଦୁଇ ଜଣଙ୍କୁ ଆଲାଉଡ଼ ଅଛି, ସେଥିପାଇଁ ରୂପସା ତୁ ଘରକୁ ଯାଇପାରୁ।
ମୁନମୁନ, ତୁ ଏଇଠି ଥିବୁ, କୁଆଡ଼େ ବି ଯିବୁନି। ଆମେ ଦିଦି ଆଉ ଭାଇଙ୍କ ପାଇଁ ଚା ଟିଫିନ୍ ନେଇକି ହସ୍ପିଟାଲ ଯାଉଛୁ। ଯା, ଅଙ୍କଲକୁ ଡାକିଦେ, ଆମେ ଏଠୁ ଶୀଘ୍ର ବାହାରିଯିବୁ। ଆଦର୍ଶ, ଖାଇନେ ଆଦର୍ଶ, ଦିନସାରା ତୁ କିଛି ବି ଖାଇନୁ। ଯେତିକି ଇଚ୍ଛା ହବ ସେତିକି ଖାଇଦେବୁ, ଉପାସରେ ରହିବୁନି।
ମୁଁ କିଛି ବି କରିପାରିଲିନି ଦାଦା, ମୁଁ କିଛି ବି କରିପାରିଲିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।